ଗଞ୍ଜାମରେ କାୟା ମେଲାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଜେଡି ନେତାଙ୍କର ବଢ଼ିଲା ଅଡୁଆ। ଭୋରୁ ଭୋରୁ ଘରେ ପଶିଗଲା ଇଡି। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଲା। ଶୁକ୍ରବାର ସକାଳୁ ସକାଳୁ ପୁରା ଗଞ୍ଜାମ ଜିଲ୍ଲାରେ ଖୋଳତାଡ଼ ଚଲାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 100 ଜଣିଆ ଟିମ୍ ଏକକାଳୀନ ଭାବେ ଚଢ଼ାଉ କରିଛନ୍ତି। ଆଉ ଇଡି ଜାଲରେ ଫସିଯାଇଛନ୍ତି ବିଜେଡି ନେତା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ବିଜେଡି ନେତା ଏବଂ ଠିକାଦାର ହୃଷିକେଶ ପାଢ଼ୀଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଛାପା ମାରିଥିଲା। ହୃଷିକେଶଙ୍କ ଶେରଗଡ଼ ସ୍ଥିତ ପୈତୃକ ଘରେ ଭୋରୁ ତିନୋଟି ଇଡି ଦଳ ଚଢ଼ାଉ କରିଥିଲେ। ଏହାସହ ବ୍ରହ୍ମପୁର ଜୟପ୍ରକାଶ ନଗରରେ ତାଙ୍କ ପୁଅର ବାସଭବନରେ ମଧ୍ୟ ଚଢ଼ାଉ ହୋଇଥିଲା। ତେବେ ମନି ଲଣ୍ଡରିଂ ନା ଆଉ କେଉଁ କାରଣ ପାଇଁ ଇଡି ଚଢ଼ାଉ କରୁଛି, ତାହା ଜଣାପଡ଼ିନାହିଁ। ସେହିପରି ବ୍ରହ୍ମପୁରର ଗାନ୍ଧୀନଗର ଅଞ୍ଚଳର ଏକ ସ୍ଥାନରେ ଆଉ ଏକ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ହୃଷିକେଶ ପାଢ଼ୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ତାଙ୍କର ବିଭିନ୍ନ ଠିକଣାରେ ଏହି ତଲାସି ଚାଲିଛି। ହୃଷିକେଶ ଜଣେ ଠିକାଦାର ଭାବରେ ଜଣାଶୁଣା, ଯିଏ ପରବର୍ତ୍ତୀ ସମୟରେ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ବିଜେଡିରେ ଏକ ବରିଷ୍ଠ ସାଂଗଠନିକ ପଦବୀ ହାସଲ କରିବା ପରେ ପାୱାର ଦେଖାଇ ଅନେକ କିଛି ହାସଲ କରିଥିଲେ। ସୂଚନା ଅନୁଯାୟୀ, ତାଙ୍କର ଏକ ପେଟ୍ରୋଲ ପମ୍ପ ଏବଂ ଏକ ପାଇପ୍ ସୋରୁମ୍ ରହିଛି। ସେ କିପରି ଏତେ ସମୟ ମଧ୍ୟରେ ଏତେ ସମ୍ପତ୍ତିର ମାଲିକ ହୋଇପାରିଲେ, ତାହା ଉପରେ ପ୍ରଶ୍ନ ଉଠିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିଥିଲା, ଯାହାଫଳରେ ବର୍ତ୍ତମାନ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେଉଁ ସ୍ଥାନରେ ତଲାସି ଚାଲିଛି, ସେଠାରେ ସଶସ୍ତ୍ର ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ କାହାକୁ ବି ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।